ରାତିରେ ମୋମୋ ବେପାର ଆଉ ଦିନରେ ବାଇକ୍ ଲୁଟ୍। ଶୂନଶାନ ଘର ଆଉ ଜନଗହଳିପୂର୍ଣ୍ଣ ମାର୍କେଟକୁ କରୁଥିଲେ ଟାର୍ଗେଟ। ରାଜଧାନୀର ୟୁନିଟ-1 ମାର୍କେଟ ସହ ଅନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରୁ ଚୋରି କରୁଥିଲେ ବାଇକ୍। ବିଶେଷକରି ପୁରୁଣା ଗାଡ଼ି, ଲକ୍ ଖୋଲା ଛାଡ଼ି ଦେଇ ଯାଉଥିବା ବାଇକ୍କୁ ଟାର୍ଗେଟ କରୁଥିଲେ। ଏମିତି ଏକ ବଡ଼ ବାଇକ୍ ଲୁଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ମୋଟ 15ଟି ବାଇକ୍ ଜବତ କରିଛି କ୍ୟାପିଟାଲ ଥାନା ପୋଲିସ। ଆଉ ଇଏ ହେଉଛି ଅଭିଯୁକ୍ତର ନାମ ରାକେଶ କୁମାର ନାୟକ। ଘର କନ୍ଧମାଳ ୟୁନିଟ୍ 8ରେ ରହୁଥିଲା। ସେହିପରି ପାହାଳ ପୋଲିସ 6ଟି ବାଇକ୍ ଜବତ ସହ 2 ଅଭିଯୁକ୍ତଙ୍କୁ ଗିରଫ କରିଛି। ବଡ଼ କଥା ହେଉଛି, ଚୋରି କରିବା ପରେ ବିନା ପେପରରେ ବିଭିନ୍ନ ଗାଁ ଗୁଡ଼ିକରେ ବିକ୍ରି କରୁଥିଲେ ବାଇକ୍।
ଫରେଷ୍ଟ ପାର୍କ ଯାଇଥିଲି 25 ତାରିଖ ଦିନ, ସେଠି ୱାକ୍ ଏଇ ଜାନୁଆରୀ 25 ତାରିଖ ଦିନ ଆସିଲା ବେଳକୁ ଦେଖିଲି ଗାଡ଼ି ନଥିଲା ପାର୍କିଂରେ। ତାପରେ ଡାଇରେକ୍ଟ ଆସିଲି ଏଇଠି ଥାନାରେ କେସ୍ ଦେଲି। ସାର୍ କହିଲେ ଆମ ଉପରେ ଟ୍ରଷ୍ଟ ରଖ, ଗାଡ଼ି ମିଳିଯିବ। ସାର୍ ବହୁତ କୋଅପରେଟ୍ କଲେ। ତାପରେ ଏବେ ଗାଡ଼ି ପାଇଥିବାରୁ ବହୁତ ଖୁସି।
ଇଏ ବ୍ୟକ୍ତି ଏଠି ୟୁନିଟ୍ 8ରେ ରହୁଥିଲା और ଏଠି ମୋମୋଜ ଦୋକାନ କରୁଥିଲା और ଯେତେବେଳେ ସୁଯୋଗ ପାଉଥିଲା ବାଇକ୍ ଚୋରି ବି କରୁଥିଲା। ଯାହା ଆମକୁ ଡାଉଟ୍ ଯାଉଛି କି ଯେଉଁ ଯେଉଁ ବାଇକ୍ ଇଏ ସୁବିଧା ପାଉଥିଲା, ଇଜିଲି ଖୋଲି ହେବ ୟା ତାର ଉପରେ କାହାର ନଜର ନାହିଁ, ସେସବୁ ପ୍ରକାରର ବାଇକ୍କୁ ଚୋରି କରୁଥିଲା।
ସାର୍, ଯୋଉ ପାହାଳର ଯୋଉ ଆକ୍ୟୁଜ ଆଉ ଇଏ ଆକ୍ୟୁଜ ଭିତରେ କନେକ୍ସନ କଣ?
ଏମାନଙ୍କର ଏମିତି କୌଣସି କନେକ୍ସନ୍ ଜଣାପଡ଼ୁନି। ଏମାନେ ଅଲଗା ଅଲଗା ଅପରେଟ୍ କରୁଛନ୍ତି ଆଉ ଏମିତି ଅନ୍ୟ ବି ଚୋର ଅଛନ୍ତି ଯେଉଁମାନେ କି ଅପରେଟ୍ କରୁଛନ୍ତି ଟାଇମ୍ ଟୁ ଟାଇମ୍। ଆଉ ଗତକାଲି ମଧ୍ୟ ଜଣେ ଏମିତି ବାଇକ୍ ଚୋରକୁ ଆମେ ସଜା କରାଇବାର ସକ୍ଷମ ହେଇଛୁ। ତାକୁ ବର୍ଷେ ଜେଲ୍ ଦଣ୍ଡ ମଧ୍ୟ କୋର୍ଟ ତରଫରୁ କରାଯାଇଛି।
ସେପଟେ ପୁଣି ଆପାର୍ଟମେଣ୍ଟରୁ ହୋଇଛି ଲୁଟ୍। ଲୁଟେରାଙ୍କ ଟାର୍ଗେଟରେ ରାଜଧାନୀର ଆପାର୍ଟମେଣ୍ଟ। ପାହାଳ ଥାନା ଭୀମପୁରରେ ଥିବା କଲ୍ୟାଣୀ ହାଇଟ୍ସ ଆପାର୍ଟମେଣ୍ଟର 3ଟି ଫ୍ଲାଟ୍ରୁ ଲୁଟ୍ ହୋଇଛି। ଘରେ କେହି ନଥିବା ବେଳେ କବାଟ ଭାଙ୍ଗି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗୋଟିଏ ଫ୍ଲାଟ୍ରୁ 6ଟି ମୁଦି, 10ଟି ସୁନା ଚେନ୍, 8ଟି ସୁନା ଲକେଟ୍, 15,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। 3ଟି ଫ୍ଲାଟ୍ରୁ 30 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ଘଟଣାସ୍ଥଳରେ ପାହାଳ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ କରିବା ସହ ଘର ମାଲିକଙ୍କଠାରୁ ତଥ୍ୟ ସଂଗ୍ରହ କରିଛି। ତେବେ ଲୁଟେରାଙ୍କ ବାବଦରେ ପୋଲିସ ଏଯାଏଁ ଟେର ପାଇନି। ଡିସିପି କହିଛନ୍ତି, ପାହାଳ ପୋଲିସ ଓ ସ୍ପେଶାଲ ସ୍କ୍ୱାଡ ତଦନ୍ତ କରୁଛନ୍ତି।
ଏଇ ମାସେ ଭିତରେ 12ଟା ଆପାର୍ଟମେଣ୍ଟ ଲୁଟ୍ ହେଇସାରିଛି। ଏବେ ବି ଇଏ 13 ନମ୍ବର ହେଲା। ଦେଖନ୍ତୁ କି ଭଳିଆ ସିରିଜ, ଆଉ କ'ଣ କହିବୁ? ନିଜ ଘରୁ ତ ଏଇଭଳିଆ ଲୁଟେରା ହେଲା, ଆଉ କ'ଣ କହିବୁ?
ପୋଲିସ କ'ଣ ଏପଟେ ଏରିଆ ପେଟ୍ରୋଲିଂ?
ପୋଲିସକୁ ସିଏ ଓପନ୍ ଚ୍ୟାଲେଞ୍ଜ ଦେଉଛି। ଏପଟେ ପେଟ୍ରୋଲିଂର ନାଁ ହିଁ ନାହିଁ, ଏପଟେ ପେଟ୍ରୋଲିଂ ନାଁ ହିଁ ନାହିଁ। ତ ପୋଲିସ ମାନଙ୍କୁ ଚୋର ଓପନ୍ ଚ୍ୟାଲେଞ୍ଜ ଦେଇକି ଯାଉଛନ୍ତି, ତଥାପି କିଛି କରୁନି।
ଯାହା ଆମେ ଦେଖିଛୁ, ମେନଲି ଯେଉଁ ଯେଉଁ ଘର ସାମ୍ନାରେ ତାଲା ଝୁଲେଇକି ଲୋକ ପଳଉଛନ୍ତି, ସେଇ ସବୁ ଘରକୁ ପ୍ରାୟ ଟାର୍ଗେଟ କରାଯାଉଛି 99% of the time. Internal locking କଲେ ତାର ବେଶୀ ସିକ୍ୟୁରିଟି ସେଫ୍ଟି ରହୁଛି। और ଆମେ ବି ରେଗୁଲାରଲି ଆମ ତରଫରୁ ନାଇଟ୍ ଚେକିଂ और ଯେତେ ବି ସସ୍ପିସିୟସ୍ ଲୋକ ଅଛନ୍ତି ସେମାନଙ୍କୁ ଭେରିଫିକେସନ୍ କରୁଛୁ। ଆଉ କିଛି କ୍ଲୁ ଆମ ପାଖରେ ବି ଅଛି, ଆମେ ସେଇଟା ଫଲୋ କରିକି ଯାଉଛୁ। अभी ତ ଇନସିଡେଣ୍ଟ ଆଜି ରିପୋର୍ଟ ହେଇଛି, ଆମର ଅଫିସର୍ସ ଅଛନ୍ତି ସ୍ପଟରେ, ସେମାନେ ତାକୁ ଯାହା ବି କ୍ଲୁଜ୍ ଅଛି, ଯାହା ଏଭିଡେନ୍ସ ଅଛି, ତାକୁ ଗ୍ୟାଦର କରୁଛନ୍ତି ଆଉ ଇଏ ଗ୍ରୁପକୁ ମଧ୍ୟ ଆମେ ଜଲ୍ଦି ଠାବ କରିବୁ।
କେବଳ ଏତିକି ନୁହେଁ, ଜାଗମରାରେ ବୁଲୁଛି ଖଣ୍ଡା। ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଛି। ଯାହାକୁ ପାଇଲେ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। କଂଗ୍ରେସ ସମାବେଶରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ। ତାପରେ ଉଗ୍ର ରୂପ ନେଇଛି। ପୁଲିସ ମାମଲା ରୁଜୁ କରିଛି, 2 ଜଣ ଅଟକ ଅଛନ୍ତି। ନିର୍ବାଚନ ପୂର୍ବରୁ ରାଜଧାନୀରେ ଆଇନ ଶୃଙ୍ଖଳା ଚିନ୍ତାର କାରଣ ହୋଇଛି। ଏନେଇ 20 ପେସାଦାର ଅପରାଧୀଙ୍କ ତାଲିକା ପ୍ରସ୍ତୁତ ହୋଇଥିବା ବେଳେ ଏମାନଙ୍କୁ ଧରିବା ସହ ଆଉ କିଛି ଅପରାଧୀଙ୍କୁ ତଡ଼ିପାର ପାଇଁ ଯୋଜନା କରୁଛି police. Bureau report, Odisha reporter.